କଳାହାଣ୍ଡି ଜିଲ୍ଲାରେ ବନରାଇଜର ରାଣୀ ଏବେ ଅଲୋଡ଼ା ହୋଇପଡ଼ିଛି। ଗୋଲମୁଣ୍ଡା ବ୍ଲକରେ ଆଦିବାସୀଙ୍କୁ ଜୀବନ ଜୀବିକା ଦେଉଥିବା ମହୁଲ ଫୁଲ ଏବେ ଦଲାଲଙ୍କ କବ୍ଜାରେ। ଜିଲ୍ଲାରେ ମହୁଲ ଫୁଲ ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଆଦିବାସୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇ କମ୍ ଦରରେ ମହୁଲ ଫୁଲକୁ ଦଲାଲ ହାତରେ ଟେକି ଦେଉଛନ୍ତି। ରାଜ୍ୟ ସରକାର ଏନେଇ କୌଣସି ପଦକ୍ଷେପ ନ ନେବାରୁ ଏହି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ଲୋକେ ସରକାରଙ୍କ ଉଦାସୀନ ମନୋଭାବ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ଆଦିବାସୀ ମନ୍ତ୍ରାଳୟ ପକ୍ଷରୁ 72ଟି ଲଘୁ ଜନଜାତ ଦ୍ରବ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରିଛନ୍ତି। ଏହି ଲଘୁ ବନଜାତ ଦ୍ରବ୍ୟ ମଧ୍ୟରେ ମହୁଲ ମଧ୍ୟ ସାମିଲ ହୋଇଛି। ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ସର୍ବନିମ୍ନ ସହାୟକ ମୂଲ୍ୟ କେଜି ପିଛା ଧାର୍ଯ୍ୟ କରାଯାଇ ନାହିଁ। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏହାର ବଜାର ଅଭାବରୁ ମାତ୍ର 5ରୁ 10 ଟଙ୍କା କେଜି ପିଛା ଦରରେ ବିକ୍ରି ହେଉଛି। ଏପର୍ଯ୍ୟନ୍ତ ଗୋଦାମ, ଆବଶ୍ୟକୀୟ ଭିତ୍ତିଭୂମି ଅଭାବ ଯୋଗୁଁ ଲୋକେ ମହୁଲକୁ ମହଜୁଦ ରଖିବାରେ ସକ୍ଷମ ହୋଇପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାନ୍ତା, ତାହେଲେ ମହୁଲର ଅଭାବୀ ବିକ୍ରି ଉପରେ ଅଙ୍କୁଶ ଲାଗିପାରନ୍ତା। ଅନ୍ୟପକ୍ଷରେ ଆଦିବାସୀମାନେ ଠିକ୍ ପ୍ରାପ୍ୟ ପାଇପାରନ୍ତେ ବୋଲି ସାଧାରଣରେ ଦାବି ହୋଇଛି। ଗୋଲାମୁଣ୍ଡା ବ୍ଲକରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମା, ତମର ନାଁ କାଣା?
ମନସର କି ବଇ ଗୋ।
ତମେ ମହୁଲ ଫୁଲ କେନ୍ତା କରି ବିକ୍ରି କରୁଛ?
ଯେନ୍ ତ ବିକ୍ରି ତ ନି ଭଉ ନି କରବାନେ ଗୋ।
ହଁ।
କମ ରେଟ୍ ପନେ ଦି ଦଉଛୁ।
ସରକାର କିଛି ସୁବିଧା କରିছে କି ତମକୁ?
ନାଇଁ କରବା।
କିଛି ସୁବିଧା ନାଇଁ କରବା?
ନାଇଁ କରବା।
ଓହୋ, ବଞ୍ଜିଆ ମାନକେ ଦେଇছে କେ?
ହଏ।
ତମର ନାଁ କାଣା?
ସାବିତ୍ରୀ ଭୋଇ।
ତମେ ମହୁଲ ବେଟୁଛ ଯେ କେନ୍ତା କରି କାଣା କେନ୍ତା ବିକସ?
ହେନ୍ତା ତ କମ ରେଟ୍ କେ ବିକି ପକା ଦଉଛୁ।
ସରକାର କାଣା ସୁବିଧା କରିছে କି ତମମାନଙ୍କର ଲାଗି?
ନାଇଁ କରବା ନା ଆଜ୍ଞା।
କିଛି ସୁବିଧା ନାଇଁ କରି?
ହଏ।
କାକେ ଦେସ?